ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପୁରୁଷୋତ୍ତମପୁର ଅଞ୍ଚଳ ପାଇଁ ସ୍ଥାୟୀ ଆହାର କେନ୍ଦ୍ର ଉଦ୍ଘାଟନ କଲେ ଖଲ୍ଲିକୋଟ ବିଧାୟିକା। ଓଡ଼ିଶା ସରକାର ଓଡ଼ିଶାର ସମସ୍ତ ଅଞ୍ଚଳକୁ 5 ଟଙ୍କିଆ ଡାଲମା ଭାତ ଆହାର କେନ୍ଦ୍ର ଖୋଲାଯାଇଥିଲା। ସେହିପରି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଗରିବ ଶ୍ରେଣୀ ଶ୍ରମିକ ଓ ବସ୍ ଯାତ୍ରୀଙ୍କ ପାଇଁ 5 ଟଙ୍କିଆ ଡାଲମା ଭାତ ଖାଇବା ପାଇଁ ପୁରୁଷୋତ୍ତମପୁର ସହରରେ ଆହାର କେନ୍ଦ୍ର ଖୋଲିବା ସ୍ଥାୟୀ ଜାଗା ଅଭାବ ଯୋଗୁଁ ଅସ୍ଥାୟୀ ଭାବେ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପଠାରେ ଅସ୍ଥାୟୀ ଭାବେ ଆହାର କେନ୍ଦ୍ର ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲୁଥିଲା। ତେବେ ଏନ୍ଏଟି ହାଇସ୍କୁଲର ଏକ ପରିତ୍ୟକ୍ତ ଓ ଅଦରକାରୀ ଜାଗା ପଡ଼ି ରହିଥିବାରୁ ପୂର୍ବରୁ ଥିବା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସରପଞ୍ଚଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳ ଓ ଓଡ଼ିଶା ଗଣଶିକ୍ଷା ବିଭାଗ ସଚିବଙ୍କୁ ଉକ୍ତ ସରକାରୀ ଜାଗାରୁ ଆହାର କେନ୍ଦ୍ର କରିବା ପାଇଁ କିଛି ଜାଗା ପ୍ରଦାନ ପାଇଁ ଚିଠି ଲେଖାଯାଇଥିଲା। ସେହି ସମୟରେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ଥିବା ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଉକ୍ତ ଚିଠିକୁ ଫିଲ୍ଅପ୍ କରି ଜିଲ୍ଲାପାଳ ଓ ଗଣଶିକ୍ଷା ବିଭାଗର ସଚିବ ସହିତ ଯୋଗାଯୋଗ କରି ଉକ୍ତ ସରକାରୀ ଜାଗାକୁ ଅନୁମତି କରାଇ ସେହି ଜାଗାରେ ଆହାର କେନ୍ଦ୍ରକୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସେବେଠାରୁ ପୁରୁଷୋତ୍ତମପୁର ବ୍ଲକ ଅଣ୍ଡରରେ 27 ଲକ୍ଷ ଟଙ୍କାର ଆହାର କେନ୍ଦ୍ର ଗୃହ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ବର୍ତ୍ତମାନ ଉକ୍ତ ଆହାର କେନ୍ଦ୍ର କାମ ସମ୍ପୂର୍ଣ୍ଣ ହୋଇଥିବାରୁ ମୁଖ୍ୟ ଅତିଥି ଖଲ୍ଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ପୁରୁଷୋତ୍ତମପୁର ବିଡିଓ ବିଜୟ କୁମାର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର, ଏନ୍ଏସିର ସିଏମ୍ଏମ୍ ସ୍ମୃତିରଞ୍ଜନ ଷଡ଼ଙ୍ଗୀ, ପ୍ରୋଗ୍ରାମ କୋଅର୍ଡିନେଟର ସଂଗ୍ରାମ କେଶରୀ ନାୟକ, କନିଷ୍ଠ ଯନ୍ତ୍ରୀ ରାମଚନ୍ଦ୍ର ପିଙ୍ଗୁଆ, ଗୋଷ୍ଠୀ ସଂଗଠିକା ଅଞ୍ଜଳି ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, କନିଷ୍ଠ କିରାଣୀ ରାକେଶ କୁମାର ସ୍ୱାଇଁ, ପୂର୍ବତନ କାଉନସିଲର ଅଶୋକ କୁମାର ମହାଙ୍କୁଡ଼, ଭାସ୍କର ବେହେରା, ନକୁଳ ସାହୁ, ଠିକାଦାର ପ୍ରତାପ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଆହାର କେନ୍ଦ୍ରର ଉଦ୍ଘାଟନ ସମାରୋହରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ଆଜି ପୁରୁଷୋତ୍ତମପୁର ଏନ୍ଏସିରେ ଆଜି ଆହାର କେନ୍ଦ୍ର ଆମର ଉଦ୍ଘାଟନ ଉତ୍ସବ ଆରମ୍ଭ ହୋଇଛି। 2019ଠୁ ଆମର କଲ୍ୟାଣୀ ମଣ୍ଡପରେ ଆହାର କେନ୍ଦ୍ର ଖୋଲାଯାଇଥିଲା। ଆଜି ନିଜସ୍ୱ ଆହାର କେନ୍ଦ୍ର ଯାଇକି ଜନସାଧାରଣ ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ, ସେଥିପାଇଁ 27 ଲକ୍ଷର ଆଜି ଆହାର କେନ୍ଦ୍ର ନିର୍ମାଣ ହୋଇ ଉଦ୍ଘାଟନ ଆଜି ଆରମ୍ଭ ହୋଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଜି ସମସ୍ତଙ୍କ ସହଯୋଗରେ ଆଜି ପୁରୁଷୋତ୍ତମପୁର ଏନ୍ଏସିଠାରେ ଆମର ଆହାର କେନ୍ଦ୍ର ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
କୋଦଳା ଅଞ୍ଚଳରୁ ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ। ଗଞ୍ଜାମ ଜିଲ୍ଲା କୋଦଳା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। କୌଣସି ସୂତ୍ରରୁ ଖବର ପାଇ କୋଦଳା ଥାନା ଆଇଆଇସି ଫାଶୀ ପଞ୍ଚାୟତ ବାତରାପଲ୍ଲୀ ଗ୍ରାମରେ ଥିବା ଏକ ଘରେ ଚଢ଼ାଉ କରିଥିଲେ। ସାରା ରାତି ରହିଲା ପରେ ଆଜି ଦିନ 1ଟାଏ ସମୟରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, କୋଦଳା ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ ପହଞ୍ଚି ସେଠାରେ ତାଲା ଭାଙ୍ଗିବା ପରେ ସେହି ଘରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଥିବା ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି ଯେ ଗତ କିଛିଦିନ ତଳେ କଞ୍ଚଣା ଛକ ନିକଟରୁ 950 କେଜି ଗଞ୍ଜେଇରୁ ଉର୍ଦ୍ଧ୍ୱ ଓ ଭାଟପଡ଼ା ଛକ ନିକଟରୁ 340 କେଜି ଗଞ୍ଜେଇ ଜବତ ହୋଇଥିଲା। ପ୍ରାୟ 2 ମାସ ଭିତରେ କୋଦଳା ପୋଲିସକୁ ତିନୋଟି ସଫଳତା ମିଳିଛି। ଏହି ଅଞ୍ଚଳରେ ପ୍ରାୟତଃ ଗଞ୍ଜେଇ ବେପାରୀ ସୁରାଟ, ମୁମ୍ବାଇ ଓ କୋଲକାତାକୁ ବିଭିନ୍ନ ଉପାୟରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି, ଯାହାଫଳରେ ପୋଲିସ ଓ ଅବକାରୀ ବିଭାଗର ମୁଣ୍ଡ ବ୍ୟଥା ବଢ଼ିଚାଲିଛି। ଏହି ଗଞ୍ଜେଇ ଜବତ ହୋଇଥିବା ବେଳେ କାହାରିକୁ ଗିରଫ କରାଯାଇନଥିବା ସୂଚନା ମିଳିଛି। ଏହି ଅଞ୍ଚଳରେ ଗଞ୍ଜେଇ ବେପାରୀମାନେ ବେଧଡ଼କ ଗଞ୍ଜେଇ ବ୍ୟାପାର କରିଆସୁଛନ୍ତି। ଏହାକୁ ନେଇ କେବେ କେବେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମୁଖ୍ୟ ଆସାମୀ ଧରାଯାଉଛି ଓ ଏହାର ଚେର କେଉଁ ପର୍ଯ୍ୟନ୍ତ ମାଡ଼ିଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।